Reporters Today, Odisha's fastest growing web news channel.
Paradip Bhutamunda ନିକଟ ମହାନଦୀ ପୋଲରୁ ଗତ 9 ତାରିଖ ବିଳମ୍ବିତ ରାତିରେ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ଏକ ଟ୍ରକ୍ ଭୂତମୁଣ୍ଡା ନିକଟରେ ଥିବା ମହାନଦୀ ପୋଲର ବ୍ୟାରିକେଡ୍କୁ ଭାଙ୍ଗି ତଳକୁ ଖସିପଡ଼ିଥିଲା। ତେବେ ଘଟଣାସ୍ଥଳରେ ପୋଲିସ, ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 3 ଦିନ ଧରି ରହସ୍ୟ ଘେରରେ ଥିବା ଟ୍ରକ୍ ଚାଳକ ନିଖୋଜ ଘଟଣାର ପର୍ଦ୍ଦା ଉଠିଥିବା ବେଳେ ଚାଳକ ଟ୍ରକ୍ ଭିତରେ ନିଜ ସିଟ୍ରେ ବସିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହି ତିନିଦିନିଆ ଉଦ୍ଧାର କାର୍ଯ୍ୟରେ ପାରାଦୀପ ବ୍ଲକ ଥାନା, ମାର୍ଶାଘାଇ, କଟକ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ତଥା ଓଡ୍ରାଫ୍ ଟିମ୍ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ହୋଇଥିବା ବେଳେ ମୃତ ପରିବାର ପକ୍ଷରୁ ଏକ ପାରାଦୀପ ବ୍ଲକ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଛି, ଆଗାମୀ ଦିନରେ ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଚେଷ୍ଟା କରାହେଲା, ଯେହେତୁ ପାଣିର ବହୁତ ତଳେ ଗାଡ଼ିଟି ଥିଲା, 40 ଫୁଟ ତଳେ, ତେଣୁ ସେଇଥିପାଇଁ ଟିକେ ଉଦ୍ଧାର କାର୍ଯ୍ୟ ପାଇଁକା ଲେଟ୍ ହେଲା। ଆଉ ଦୀର୍ଘ ପାଖାପାଖି 55 ଘଣ୍ଟା ଖଣ୍ଡେ ଲାଗି ସାରିଲା ପରେ ଆଜି ଗାଡ଼ିଟି ଉଦ୍ଧାର କରାଗଲା। ଆଉ ସେଥିରେ ଜଣାପଡ଼ିଲା ଯେ ସେଥିରେ ବାବାଜୀ ମଲ୍ଲିକ ବୋଲି ଡ୍ରାଇଭର ଅଛି, ଆଉ ତାଙ୍କ ଘର ଲୋକ ବର୍ତ୍ତମାନ ରିପୋର୍ଟ ଦେଉଛନ୍ତି, ସେ ତାଙ୍କୁ ଚିହ୍ନଟ କରିସାରିଲେଣି। ଆଉ ଗାଡ଼ିର ନମ୍ବର ହେଉଛି OR 04H0595। ଆଉ ସେ ଆଧାରରେ ଗୋଟେ କେସ୍ଟି କରିକି ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ପାଇଁକା ପଠାଇବୁ। ନାଇଁ, ଗାଡ଼ି ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଇନ ତହତ ନୁହଁ, ଆମେ ବିହାରରେ ଆଉ ଯାହା ନେଟ୍ରେ ଇଏ କରିଥିଲୁ ସେଇ ହିସାବରେ ଗାଡ଼ିର କାଗଜପତ୍ର ଠିକ୍ ଥିଲାବେଳେ ଜଣାପଡ଼ୁଛି। ତଥାପି ଯଦି କିଛି ଆଗକୁ ଜଣାପଡ଼ିବ ତାହେଲେ ସେଇ ଅନୁସାରେ ମାଲିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ନା, ମାଲିକ ଆସୁନାହାନ୍ତି କ'ଣ ପାଇଁ ଆମେ ତ କହିପାରିବୁନୁ। ଆଉ ତାଙ୍କୁ ଆମେ ଫୋନ୍ କରିଥିଲୁ, ଫୋନ୍ କରିବା ଭିତରେ ହଁ ମୁଁ ଯାଉଛି, ହଁ ମୁଁ ଯାଉଛି। ତାପରେ ମୋତେ ବି କହିଥିଲେ କାଲି ରାତିରେ ମୁଁ ତାଙ୍କୁ ଫୋନ୍ କରିଥିଲି, କହିଲା ଗାଡ଼ି ଉପରକୁ ଆସିନି, ନମ୍ବର ଫମ୍ବର ଦେଖି ମୋତେ କହିବ, ମୁଁ ଯାଇକି ପହଞ୍ଚିବି। ଆମେ ସକାଳୁ ପୁରା ରାତି 4ଟା ଭଳିଆ ହେବ ଟର୍ଚ୍ଚ ମାରିକି ସେ ଫାୟାର ଷ୍ଟେସନ୍ ବାଲା ଥିଲେ, ପୋଲିସ ବାଲା ଥିଲେ, ଦେଖିଲେ ଆଉ ଗାଡ଼ି ନମ୍ବରଟା ବି ଦେଖାଗଲା। ସେଠୁ ତାଙ୍କୁ ମୁଁ ଫୋନ୍ କରି କହିଲି, କହିଲା ମୁଁ ଯାଇକି ପହଞ୍ଚୁଛି, ଅଧଘଣ୍ଟା ଭିତରେ ପହଞ୍ଚୁଛି। ଆଉ ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।